ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ତ୍ରିନାଥ ଫର୍ଣ୍ଣିଚର ଜୋନ୍, ଡୁଙ୍ଗୁରିପାଲି ରାମ ମନ୍ଦିର ସାମ୍ନା। ଏଠାରେ box pattern bed, dining table, dressing table, sofa set, TV, fridge, Godrej ସୁଲଭ ମୂଲ୍ୟରେ ମିଳେ। 0% ସୁଧରେ ବଜାଜ ଫାଇନାନ୍ସ ଉପଲବ୍ଧ। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅନିୟମିତତା ଅଭିଯୋଗ କରି ଡୁଙ୍ଗୁରିପାଲି ବ୍ଲକ ଘେରାଉ କଲା ବିଜେପି। ଆଜି ଡୁଙ୍ଗୁରିପାଲି ବ୍ଲକ ଘେରାଉ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଆଜି ବିଜେପି ଡୁଙ୍ଗୁରିପାଲି ବ୍ଲକ ଘେରାଉ କରିବା ସହିତ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବିଜେପିର ଡିମାଣ୍ଡ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତାକୁ ସଂଶୋଧନ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ। ରାଜ୍ୟ ସରକାରଙ୍କ ଯେତିକି ଘର କେନ୍ଦ୍ର ସରକାରଙ୍କୁ ମାଗିଥିଲେ, ତାଠାରୁ ଯଥେଷ୍ଟ ଅଧିକା କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ଏବେ ବି ଓଡ଼ିଶାର ବହୁତ ଗରିବ ଲୋକ, ଦିବ୍ୟାଙ୍ଗ ଲୋକ ଘର ପାଇନାହାନ୍ତି। ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରି ଘର ଦିଆଯାଉ, ନହେଲେ ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ବିଜେପି ଚେତାବନୀ ଦେଇଛି। ଯେଉଁମାନଙ୍କର ଘର ପାଇନାହାନ୍ତି, ସେମାନେ ସମସ୍ତେ ଆଜି ଫର୍ମ ଫିଲ୍ଅପ୍ କରି ଡିପୋଜିଟ୍ ଦେଇଛନ୍ତି। ଆଜିର ଏହି ବ୍ଲକ ଘେରାଉରେ ସାମିଲ ଥିଲେ ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ସାଂସଦଙ୍କ ପ୍ରତିନିଧି ହେମନ୍ତ ବିଶ୍ୱାଳ, ଡୁଙ୍ଗୁରିପାଲି ମଣ୍ଡଳ ସଭାପତି ନିତେଇ ପାଲ, ରଥ ସାହୁ, ମଣ୍ଟୁ ସାହୁ, ବିକାଶପତି ଓ ଶତାଧିକ ବିଜେପି କର୍ମୀ।
ନାହିଁ, ଶାସନ ନାହିଁ, ମୁଖ୍ୟମନ୍ତ୍ରୀ ରହିବ କଣ ପାଇଁ? ମହାରାଣୀ ସବିତା ସିଂହ ଜିନ୍ଦାବାଦ! ମହାରାଣୀ ସବିତା ସିଂହ ଜିନ୍ଦାବାଦ! ସେମାନେ ବିଚାର ପ୍ରତିବାଦରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଜି ଭଳି କଳିଯୁଗ, ସତ୍ୟ ଯୁଗରେ ବି ଆପଣମାନେ ଜାଣିଛନ୍, ଆପଣମାନେ ଜାଣିଛନ୍ତି କେତେବେଳେ ସାରା ପୂଜାରେ ଆପଣମାନେ ଜାଣିଛ ବ୍ରହ୍ମାଙ୍କ ପୂଜା କରୁଛନ୍ତି। ଏଇଟା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଆମେ ମିଡ଼ିଆ ଭାଇମାନଙ୍କୁ ଆମର ସବୁ ଅଭିଯୋଗ ପତ୍ର ଏବଂ ଆମର ସବୁ ଡକୁମେଣ୍ଟ ବି ଆମେ ଦେବୁ ମିଟିଂ ସରିଲା ପରେ।
ମାନଙ୍କୁ କାଣା ମେସେଜ ଯିବା? ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅନିୟମିତତା ହେଇଛେ, ତାର ଲୋକମାନଙ୍କୁ କାଣା ମେସେଜ ଯିବା?
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ, ଗରିବ ଲୋକମାନେ, କୌଣସି ଗରିବ ଲୋକ ଭାରତବର୍ଷରେ କେହି ନାଇଁ ରହୁନ୍, ତାଙ୍କର ପକ୍କା ଘର ହଉ। ଏବଂ ଓଡ଼ିଶା ସରକାର ଲେଖିକିରି ଦେଲେ 27 ଲକ୍ଷ ଘର ଆମକୁ ଦରକାର, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ କିସ୍ତିରେ 18 ଲକ୍ଷ ଦେଲେ, ସେକେଣ୍ଡ କିସ୍ତିରେ 9,58,000 ଦେଇଛନ୍। 9 8 17, 27,58,000। ସେମାନେ ଦାବି କରିଥିଲେ 27 ଲକ୍ଷ, ପ୍ରଧାନମନ୍ତ୍ରୀ ମୋଦି ଦେଲେ 28 ଲକ୍ଷ ପାଖାପାଖି। ତ ସେଟା ସେ ଲୋକମାନଙ୍କର ପାଖେ ବର୍ତ୍ତମାନ ଯିବାର ଦରକାର। ଏବଂ ଓଡ଼ିଶା ସରକାର କାଣା କରିଛନ୍, ଦଳୀୟ ଭିତ୍ତିରେ ତାଙ୍କର ଦଳୀୟ ଲୋକମାନଙ୍କୁ ତାଙ୍କୁ ସାହାଯ୍ୟ କରବାର୍ ଲାଗି ତାଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଛନ୍ ବିଶେଷ ଭାବରେ। ଏବଂ ଗରିବ ଲୋକମାନେ, ଯେନ୍ମାନେ ଅତି ଗରିବ ଅଛନ୍, ଯେନ୍ମାନେ ପାଇବାର ହକଦାର, ସେମାନଙ୍କୁ ବଞ୍ଚିତ କରାହେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେଥିର୍ଲାଗି ଆଜି ଆନ୍ଦୋଳନ କରୁଛୁ ଏବଂ ପ୍ରକୃତ ହିତାଧିକାରୀ ମାନେ ସେମାନଙ୍କୁ ଦିଆଯାଉ ଘର ଏବଂ ଯେନ୍ମାନଙ୍କ ନାଁ, ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ, ତାଙ୍କୁ ବାଦ ଦିଆଯାଉ ଏବଂ ଏ ମେସେଜଟା ଯାଉ, ଗରିବ ଲୋକମାନେ ସମସ୍ତେ ଘର ପାଉଁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଇଟା ହେଉଛି ଆଗ୍ରହ।
କାଁ ନାଁ ତମର?
ଯଜ୍ଞସେନୀ ଗୁରୁ।
କାଁ ଥିଲା କି ଆଜି ଆସିଛ ଇନକେ?
ଆମର ସ୍ୱାମୀ ମରିଗଲେ, ଘର ଗୁଟେ ନେଇ, ମୋର୍ ଛୁଆ ଦୁଇଟା ଅଛନ୍, ଘର ହେବା ଲାଗି ଆସିଛୁ।
ଯେ ଆଗରୁ ଫର୍ମ ପକେଇଥିଲେ?
ହଁ, ପକେଇଥିନି।
ନାଇଁ ଆସୁଥାଇ?
ନେଇ ଆସି।
କାଁ ବୋଲୁଛନ୍ ଆପଣ ସରପଞ୍ଚ, କାଁ ବୋଲୁଛନ୍?
ସରପଞ୍ଚ ଆସ୍ବା ଆସ୍ବା ବୋଲୁଛନ୍, ଆର୍ କେଭେ ନି ଦେବା।
କେବେ ନାଇଁ ଦେବା?
ନି ଦେବା।
ବଡ଼ି କେନେ ଗାଁ ତମର ଘର?
ସୁନାପାଲି।
ସୁନାପାଲି।
ହଁ।
ଯେ କାଣା ଅସୁବିଧା ତମର?
ଆମର ଘର ନାଇଁ ଆବାର୍, ଆବା ଆବା ବୋଲଛନ୍, କେଭେ ନାଇଁ ଦେବାର୍ ଘର। ଆର୍ ସରପଞ୍ଚ ନାଁ ଗାଁ ଫେର୍ ଆମର କାଟି ଦେଇଛେ, ଆର୍ ଘର ଫେର୍ ଆଜ୍ଞା ଆଇଥିଲା, ଘର ଫେର୍ କାଟି ଦେଇଛନ୍। ମୋର୍ ରାଣୀ ମାଝି, ମୋର୍ କେହେ ନାଇଁନ, ଆର୍ ଘର ଫେର୍ ନାଇଁ ଆସେ, ଜାଣିଛ।
ଯେ ଆଗରୁ ଆସିଥିଲା, କାଟି ଦେଇଛନ୍?
ହଁ, କାଟି ଦେଇଛନ୍।
ଆପଣ ଜାଣିଛ?
ହଁ, ଜାଣିଛୁ। ଆମର ଗାଁର ସରପଞ୍ଚ ନା ସବୁ କାଟି ଦେଇଛେ, ଘର ଦୁଆର ନାଇଁ ଦେବା, ଡବଲ ଟିବଲ ନାଇଁ ଦେବାର। ଆର୍ ଧନେ ଧନେ ଘର ନା ତିନି ତିନି ଥର ଘର ଆଇଛେ ଆଜ୍ଞା, ଆର୍ ଆମକେ ଘର ଫେର୍ ନାଇଁ ଦେବା। ଆମେ କେତେ ଗୁଲଗୁଲା ହେଇକରି ଆମେ ଚଲୁଛୁ, ଜାଣିଛ। ଆମର ଘର ଫେର୍ ଚାଲ ଦେଖବ, ଚାଲ, ଜାଣିଛ। ମୋର୍ ଛୁଆ ଗୁଟେ ଅଛି, ଟୁକେଲ ଛୁଆ ଗୁଟେ, ମୋର୍ କେହେ ନାଇଁ ନ ଅଛି।
ଭାଇ, ତମର ନାଁ କାଣା?
ସଦାନନ୍ଦ ଭୁଏ।
କେନେ ଗାଁ ତମେ?
ପହଲା ସାରି।
ଯେ କାଣା ତମେ ଘର ନାଇଁ ପାଇବାର୍?
ହଁ, ମୁଇଁ ଘର୍ ନାଇଁ ପାଇବାର୍ ଆଜ୍ଞା। ପାରେ ଆଇଥିଲେ ଚେକ୍ରେ ଆଉ।
ଫେର୍ ଆର୍ ଦୁଇ ନମ୍ବର ଥରକେ ପଚାରିଲେ, ତମର୍ ନାଁ ଲିଷ୍ଟରେ ନାହିଁ ବୋଇଲେ, ଆଉ ପଚାରିଲେ ନାଇଁ ଆସବାର୍ ବୋଇଲେ। ଆର୍ ମୋର୍
ଆସିଥିଲା ଆଉ ନାଇଁ ନ ବୋଇଲେ?
ହଁ, ନାଇଁ ନ ବୋଇଲେ, କଟିଗଲା ବୋଇଲେ। ଆଉ ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ ଆରୁ ମୁଇଁ ମାନେ 8-10 ବର୍ଷରୁ ହ୍ୟାଣ୍ଡିକ୍ୟାପ୍ ଆର୍ ମୁଇଁ ଘର୍ ମୋର୍ ନାଇନ, ସେଥିର୍ଲାଗି ମୋର୍ ଅଭିଯୋଗ କରୁଛି।
ହଁ ମା, କେନୁ ଆସିଥିଲେ ଆପଣ?
ସରଗୁଲ।
ସରଗୁଲ।
ହୁଁ।
କାଣା ନାଁ ଆପଣ?
ପଦ୍ମିନୀ ସେଠୀ।
ଯେ କାଣା ଅସୁବିଧା ହେଇଛି ଆପଣଙ୍କର?
ଘର୍ ନି ପାଇବାର୍ ତେଲ୍, ସେ 20,000 ଟଙ୍କା ଯେନ୍ ମିଲ୍ସି ନି ପାଇବାର୍ ତେଲ୍, ଛୁଆକର୍ 1500 ଟଙ୍କା ଲେଖାନ୍ ମିଲ୍ସି, ନି ପାଇବାର୍ ତେଲ୍। ଆର୍ ସରକାରୀ ତରଫରୁ କେନ୍ ଅଙ୍ଗନବାଡ଼ି ରାନ୍ଧି ରୁନ୍ଧା ଗୁଟେ ହେଲା ମୋର୍ ଛୁଆ ଦୁଇଟାକେ ମୁଇଁ ପୋଷି ପାରମି।
ଯେ ଘର ଆପଣ ଲିଷ୍ଟ ଫିଷ୍ଟ କେବେ ଆସିଥିଲା କି ବିଲକୁଲ ନାଇଁ ଆସି?
ନାଇଁ ଆସବାର୍ ତେଲ୍।
ଯେ କେବେ ଫର୍ମ ପକାଲେ ନ?
ହଁ, ଫର୍ମ ତ ପକା ହେଇଥିଲା ଏଇ ଘରର୍ ବାବଦରେ।
ବୋଲେ ନାଇଁ ଆସିବ?
ନାଇଁ ଆସବାର୍। ଏଥର ଲିଷ୍ଟରେ ଗଲେ ଦେଖିଲୁ ଯେ ଆମର୍ ନାଁ ନି ନେଇନ ସେଠି।
ମିଲି ବନ୍ଦନା ବିଭାଗ। ମୁଇଁ ସିନାପାଲିରେ ରହେସି ଆର୍ ମୋର୍ ଘର୍ ନାଇନ। ମୁଇଁ 40 ବରଷ ହେଲାନ ମତେ, ଆଉ ମୁଇଁ ହ୍ୟାଣ୍ଡିକ୍ୟାପ୍ଟ, ଚାଲି ବୁଲି ନି ପାରବାର୍। ମୋର୍ ଲାଗି ଯେତେ ବି ଆପ୍ଲାଏ କଲେ ମୋର୍ ଘର୍ କଟି ଯାଉଛେ ବାରମ୍ବାର, ଆଉ ମୁଇଁ କେନ ରହେମି? ଆପଣଙ୍କୁ ଅନୁରୋଧ ଅଛି, ମତେ ପ୍ଲିଜ୍ ଘରଟେ ଗୋଟେ କରିଦିଅ।